ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। ଆସନ୍ତା 11ରେ ଭୁବନେଶ୍ୱର ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ ରାହୁଲ। ତେବେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଶାଳ ଜନସଭାରେ ଯୋଗଦେବେ। ସଭାସ୍ଥଳ ପରିଦର୍ଶନ କଲେ ପିସିସି ସଭାପତି ଭକ୍ତ ଚରଣ ଦାସ ଓ ଶ୍ରୀକାନ୍ତ ଜେନା। ରାହୁଲଙ୍କ ସଭାରେ 50,000ରୁ ଅଧିକ କଂଗ୍ରେସ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯିବ। ବିଶାଳ ରୋଡ୍ ଶୋରେ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ରାହୁଲ। ଜନସଭା ପରେ କଂଗ୍ରେସ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ବୈଠକରେ ସାମିଲ ହେବେ।
ପ୍ରସ୍ତୁତି ବ୍ୟାପକ ଭାବରେ ଚାଲିଛି। ପରଦିନ ସୁଦ୍ଧା ସମସ୍ତ ପ୍ରସ୍ତୁତି ସରିଯିବ। ଅନେକ କାମ ଚାଲିଛି। ଆୟୋଜନ ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ହେଇଛି। ସବୁ ଜିଲ୍ଲାରେ ବ୍ୟାପକ ଭାବରେ ମୋବିଲାଇଜେସନ କରାଯାଇଛି ଏବଂ କଂଗ୍ରେସ ୱାର୍କର ସେଣ୍ଟ୍ରିକ କରିବା ପାଇଁ ଆମେ ଚାହୁଁଛୁ ବେସିକାଲି।
ଅନେକ ଓଡ଼ିଶାର ସମସ୍ୟା ସମ୍ପର୍କରେ, ଦେଶର ସମସ୍ୟା, ଓଡ଼ିଶାର ସମସ୍ୟା, ରାଜନୈତିକ ସ୍ଥିତି ଏ ସମ୍ପର୍କରେ ଆଲୋଚନା କରିବେ। ୟାକୁ ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି ସେମାନେ, ମୁଁ ଜାଣେ ଦୂର ଦୂରରୁ ଲୋକଙ୍କୁ ବହୁ ସଂଖ୍ୟାରେ ଆସିବା କଷ୍ଟ ହେବ, ତଥାପି ଚେଷ୍ଟା କରୁଛନ୍ତି ଲୋକ ଆସିବା ପାଇଁ। ତାଙ୍କ ସାଧନ ଯେତିକି ଅଛି ତାଙ୍କ ପାଖରେ ସମ୍ଭବ ସେମାନେ ନେଇକି ଆସୁଛନ୍ତି। ମୁଁ ଆଶା କରିବି ଯେ ବହୁ ସଂଖ୍ୟାରେ ଲୋକ ଏ ସଭାକୁ ଆସିବେ।